ବାଙ୍କି ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 23ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକ ପିକଅପ୍ ଭ୍ୟାନରେ ପ୍ୟାରେଡ୍ କରିବା ପାଇଁ ସରଣ୍ଡା ଖେଳ ପଡ଼ିଆକୁ ଯାଉଥିବା ବେଳେ ମାଳବିହାରପୁର ଗ୍ରାମ ବ୍ରିଜ୍ଠାରେ ରାସ୍ତା କଡ଼କୁ ଲେଉଟି ପଡ଼ିବାରୁ ସେଥିରେ ଥିବା 22 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ଜଣକୁ କଟକ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଜଣକ ହେଲେ ସୌମ୍ୟରଞ୍ଜନ ବେହେରା, ଦଶମ ଶ୍ରେଣୀର ଛାତ୍ର। ଘଟଣାରୁ ପ୍ରକାଶ ଯେ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମସ୍ତ ସ୍କୁଲଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଥିବା ବେଳେ ମାଳବିହାରପୁର ସ୍କୁଲର ଛାତ୍ରଛାତ୍ରୀମାନେ ସରଣ୍ଡା ଖେଳ ପଡ଼ିଆକୁ ଏକ ଖୋଲା ପିକଅପ୍ ଭ୍ୟାନରେ ଛାତ୍ରଛାତ୍ରୀମାନଙ୍କୁ ଦ୍ରୁତ ଗତିରେ ନେଇଯାଉଥିବା ସମୟରେ ରାସ୍ତାରେ ଓଲଟି ପଡ଼ିଥିଲା। ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ 7ରୁ 8 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ନାଁ କ'ଣ? କ'ଣ ଭଲ ଲାଗୁଛି ନା କ'ଣ ଅସୁବିଧା ଲାଗୁଛି?
ଛାତିଟା ଟିକେ କାଟୁଛି।
ଛାତି କାଟୁଛି। ଆଚ୍ଛା, କେତେ ପିଲା ଥିଲ ଗାଡ଼ିରେ?
24 ଜଣ।
କ'ଣ କିଏ ପଠଉଥିଲେ, କୁଆଡ଼େ ଯାଉଥିଲ?
ସାର୍, ଆମ ସ୍କୁଲରୁ ସରଣ୍ଡା କଲେଜ ଯାଉଥିଲୁ ଇଏ କରିବାକୁ, ପ୍ୟାରେଡ଼ କରି।
ପ୍ୟାରେଡ୍ କରିବାକୁ ଯାଉଥିଲ। ଆଚ୍ଛା, କେତେ ପିଲାଙ୍କର କ'ଣ ଅସୁବିଧା ହେଇଛି?
24 ଜଣଙ୍କର ଅସୁବିଧା ହେଇଛି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ସାର୍ ପଠଉଥିଲେ ସେଠିକି। ଆଚ୍ଛା, ଗାଡ଼ି ବାଲା କ'ଣ ମଦ ଫଦ ପିଇଥିଲା?
ଜାଣିପାରୁନି।
ଜାଣିନ। ଆଚ୍ଛା, ହଉ, ଠିକ୍।
ଗୋଟେ ଡାଲା ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା।
କୋଉଠି କିଣି ଗାଡ଼ିଟା ଓଲଟିଲା?
ଏଇ ସରଣ୍ଡା ଯିବା ବାଟରେ, ମାଳାରପୁରରୁ ଟିକେ ଆଗକୁ।
କେତେ ଜଣ ପିଲା କ'ଣ ଯାଉଥିଲେ?
ପିଲା 25-30 ଜଣ ଯାଉଥିଲେ, ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ। ସାର୍ କେଉଁ ସାର୍ ବି ଯାଉନଥିଲେ। ପିଲାଙ୍କୁ ଛାଡ଼ି ଦେଇକି ସାର୍ ନିଦମରେ ବସିଛନ୍ତି, ପ୍ରେମ ଆଳାପ କରୁଛନ୍ତି ସ୍କୁଲରେ।
ଏଇ ମୃତ୍ୟୁ ତମର ଭଣଜା କେତେ ବୟସ, କେତେ କୋଉ କ୍ଲାସରେ ପଢୁଥିଲା?
ଦଶମ କ୍ଲାସରେ ପଢ଼ୁଥିଲା।
ନା କ'ଣ?
ନା, ସୌମ୍ୟରଞ୍ଜନ ବେହେରା।
କେତେ ପିଲା ଇଞ୍ଜୁର୍ଡ ହେଇଛନ୍ତି ଆଉ ତମ?
ପିଲା ତ ସମସ୍ତେ ଇଞ୍ଜର୍ଡ଼ ହେଇଛନ୍ତି, ପ୍ରାୟ ଇଞ୍ଜର୍ଡ଼ ହେଇଛନ୍ତି। 4-6 ଜଣଙ୍କୁ କଟକ ରେଫର କରିସାରିଲେଣି। ବାଟରେ ଇଏ ଯାଉଥିଲା, ମରିଗଲା।
କୋଉ କୋଉ ଶ୍ରେଣୀର ପିଲା ସବୁ ଥିଲେ?
ସବୁ ନବମ ଦଶମ ଆଜ୍ଞା, ପ୍ୟାରେଡ଼ ପାଇଁ ଯାଉଥିଲେ।
କେତେ ଜଣ ପୁଅ, କେତେ ଜଣ ଝିଅ ଥିଲେ?
ଆଜ୍ଞା।
କେତେ ଜଣ ପୁଅ, କେତେ ଜଣ ଝିଅ?
ଇଏ ଏମିତି ଆଜ୍ଞା, ମୁଁ ଗୋଟେ ହିସାବ ରଖିନି ଆଜ୍ଞା।
ଶିକ୍ଷକ, ଉପଖଣ୍ଡ ଚିକିତ୍ସାଳୟ, ଆଠଗଡ଼ା।
ସାର୍, ଆଜି ଯେଉଁ ଦୁର୍ଘଟଣାରେ ଏତେ ସଂଖ୍ୟକ ପିଲା ଆସିଥିଲେ ହସ୍ପିଟାଲକୁ, ସେମାନଙ୍କୁ ସବୁ
କେତେ ଜଣ ଆହତ, କେତେ ଜଣ ଗୁରୁତର ହେଇଛନ୍ତି?
ଆମର ମାଳବିହାରପୁର ବାଙ୍କି ଥାନା ଅଣ୍ଡରରେ ପଡ଼ିଆ ଭାଙ୍ଗ ଜାଗାରେ ଗୋଟେ ପିକଅପ୍ ଭ୍ୟାନ୍ ପିଲାଙ୍କୁ ନେଇକି ଯାଉଥିଲେ। ଆଜି 26 ଜାନୁଆରୀ ପାଇଁ ସେମାନେ ଆଟେଣ୍ଡ କରିବାକୁ ଯାଉଥିଲେ। ସେଇଟା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇକରି ଇଞ୍ଜୋର୍ଡ଼ ପିଲାମାନେ ଆମ ହସ୍ପିଟାଲକୁ ଆସିଛନ୍ତି 23 ଜଣ। 23 ଜଣରୁ 4 ଜଣ ଟିକେ ଗୁରୁତର ଥିଲେ। ଜଣକୁ ଆମେ ରିଫର କରୁଥିଲୁ, ସେ କ'ଣ ରାସ୍ତାରେ ଏକ୍ସପାୟାର୍ଡ଼ କରିଛନ୍ତି ବୋଲି ଖବର ପାଇଛୁ। ଡେଡ଼୍ ବଡ଼ି ନେଇକରି ଆସୁଛନ୍ତି ଏଠିକି। ଆଉ 4 ଜଣ ସେମାନେ SCB medical college refer ହେଇଛନ୍ତି। ଆମେ ପ୍ରଶାସନ ଜରିଆରେ ସେଠି ଖବର ଦେଇଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେମାନେ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, କେତେ ଶୀଘ୍ର ତୁରନ୍ତ ଚିକିତ୍ସା ପାଇବେ, ସେସବୁ ବ୍ୟବସ୍ଥା କରାଯାଉଛି। ଆଉ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନେ ବିପଦମୁକ୍ତ ଅଛନ୍ତି। କିଛି ମାଇନର ଇଞ୍ଜୁରିଜ୍, ସେମାନେ ଘରକୁ ଗଲେଣି। ଆଉ କେତେଜଣ ଅଛନ୍ତି, ସେମାନେ ବି ଘରକୁ ଯିବେ।
ସାର୍, ଏଇ ଯେଉଁ ଆକ୍ସିଡେଣ୍ଟରେ ମାନେ ଏଇ ଗୋଟେ
ଇଏ ଅବ୍ୟବସ୍ଥା ନୁହଁ। ଯେଉଁମାନଙ୍କର ଗୁରୁତର, ସେମାନେ ଗୁରୁତରମାନଙ୍କୁ ଆଉ ଅନ୍ୟ ଚିକିତ୍ସା, ମାନେ ଉତ୍ତରୋତ୍ତର ଚିକିତ୍ସା କରିବା ପାଇଁ ହିଁ ପଠା ହେଇଛି। ଦେଖନ୍ତୁ, ଜଣଙ୍କୁ ଆମେ ସକ୍ ଷ୍ଟେଜ୍ରେ ଥିଲା, ତାକୁ ପଠେଇଲୁ, ସେ ବାଟରେ ଏକ୍ସପାୟାର୍ଡ଼ କଲେ। ଯଦି ଆମେ ତାକୁ ଏଠି ରଖିଥାନ୍ତୁ, ତାହେଲେ ଏ ତ କ୍ରିଟିକାଲ୍ ସିଚୁଏସନ୍ ହେଇଥାନ୍ତା। ତେଣୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ପଠାଯାଇଛି।
ଏ ମେଡ଼ିକାଲ କ'ଣ ଏଇ ଚିକିତ୍ସା କରିବାକୁ ବ୍ୟବସ୍ଥା ନାହିଁ କି?
ଯେଉଁମାନେ ମାଇନର କେସ୍କୁ କୁହନ୍ତି, ଏଇ ଚିକିତ୍ସା ଯେଉଁଟା ଗୁରୁତର, ସେଇ ଚିକିତ୍ସା ପାଇଁ ବର୍ତ୍ତମାନ ଆମେ ବାଧ୍ୟ ହୋଇକରି ପଠାଉଛୁ ବଡ଼ ମେଡ଼ିକାଲକୁ।
ଆଠଗଡ଼ରୁ ରାଜୁ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।